ଜୟ ଜଗନ୍ନାଥ। ଆଜିକା ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ସବୁ ସାଇଜ୍ ବ୍ଲାଉଜର ଆମେ କଟୋରୀ ମାପ କେମିତି ନେବା, ସେହି ବିଷୟରେ ଭଲ ଭାବରେ ମୁଁ ବୁଝେଇଦେବି। ବୁଝିଲା? ସବୁ ସାଇଜ୍ ମାନେ 32 ପାଖରୁ ଆରମ୍ଭ କରିକି ଯେତେ ସାଇଜ୍ ବଡ଼ ସାଇଜ୍ର ବ୍ଲାଉଜ୍ ଅଛି, 40, 42, 44, 45, 46, ଏମିତି ଯେତେ ବଡ଼ ବ୍ଲାଉଜ୍ ଥାଉ ନା କାହିଁକି, ତାର ମେଜରମେଣ୍ଟ ଆମେ କେମିତି କରିବା। ତ ଚାଲନ୍ତୁ, ମୁଁ ଫାଷ୍ଟ ଗୋଟେ ABCD box ବନେଇ ନେଇଛି। ତ ଏଠି ମୁଁ ମାପିକି କିଛି ବକ୍ସ ବନେଇନି। ଆପଣମାନେ ଯେତେବେଳେ ବକ୍ସ ବନେଇବେ, ମାପିକି ବନେଇବେ। ମନେକର ମୁଁ ଏଇ ବକ୍ସ ଭିତରେ 34 ସାଇଜ୍ର କଟୋରୀଟା କାଟିବି, ବୁଝିଲା? ତ ସେଇ 34 ସାଇଜ୍ର କଟୋରୀରୁ ମୁଁ କେମିତି ଛୋଟ କରିବି ଏବଂ ବଡ଼ କରିବି, ସେଇ ବିଷୟରେ ଆଜି ଦେଖିବେ। ଦେଖନ୍ତୁ, ବ୍ଲାଉଜର ଚେଷ୍ଟ ଥିବ 34। ଏଇଠି ମୁଁ ଲେଖିଦେଉଛି, ହିସାବ ବାହାର କରିଦେଉଛି। ଦେଖନ୍ତୁ, 34। ତ 34କୁ ଆମେ ଚାରି ଭାଗ କରିବା। 34 ହରଣ 4 is equal two କେତେ ବାହାରିବ? 8 ଅଧେ। ବୁଝିଲା? ଏଇ ଯେଉଁ 8 ଅଧେ ବାହାରିଲା, ଏଇ 8 ଅଧେକୁ ଆମେ ପୁଣି ମାଇନସ୍ କରିବା 1.5 ଇଞ୍ଚ ସହିତ, ମାନେ 1 ଅଧେ ସହିତ ଆମେ ମାଇନସ୍ କରିବା। ମାଇନସ୍ କଲେ ଆମର କେତେ ବାହାରିବ? 7 ଇଞ୍ଚ ବାହାରିବ। ବୁଝିପାରିଲେ? ତ ଏଠି 7 ଇଞ୍ଚ ଆମେ ଲମ୍ବାଟାକୁ ରଖିବା। ଏ ପାଖରୁ ବି କୁ ଆମେ 7 ଇଞ୍ଚ ରଖିବା। ବୁଝିଲା? ତଳକୁ ଚଉଡ଼ାଟା ଆମେ 6 ଇଞ୍ଚରେ ରଖିବା। 34 ସାଇଜ୍ ବ୍ଲାଉଜ ପାଇଁ ଆମେ 6 ଇଞ୍ଚରେ ତଳକୁ ଚଉଡ଼ାଟା ରଖିବା। ଦେଖନ୍ତୁ, ମୁଁ ଏଠି ଲେଖି ନେଇଛି ଲମ୍ବାଟା 7 ଇଞ୍ଚ, ଚଉଡ଼ାଟା 6 ଇଞ୍ଚ। ତ ଆମେ ଯେମିତି ଏ ଆଉ ବି ଲମ୍ବାଟା 7 ଇଞ୍ଚ ହେଉଛି, ସେମିତି ସି ଆଉ ଡି ଲମ୍ବାଟା ବି 7 ଇଞ୍ଚ ହେଉଛି। ଏଥର ଆମେ ଦେଖନ୍ତୁ, ଯୋଉଠି ଆମେ ଚଉଡ଼ାଟା 6 ଇଞ୍ଚ ରଖିଛେ, ସେଇ 6 ଇଞ୍ଚ ପାଖରେ ଗୋଟେ ହାଫ୍ ଇଞ୍ଚ, ଏଇଠୁ ଏମିତି ହାଫ୍ ଇଞ୍ଚ ନେଇକି ସିଧା ଆମେ ଗାର ଟାଣି ନେବା। ମୁଁ ଏଠି ଗାର ଟାଣି ନେଉଛି। ବୁଝିହେଲା? ଗୋଟେ ସାଇଡ୍ରେ ଟାଣିବେ। ତ ଏଥର ଆମେ ମିଡିଲ୍ ବାହାର କରିବା। ସି ଏବଂ ଡି ଯୋଉଠି ଗାର ଅଛି, ଆମେ ସେଇଠି ମିଡିଲ୍ ବାହାର କରିବା। ମିଡିଲଟା କୋଉଠୁ ବାହାର କରିବା? ପୁରା ଲାଷ୍ଟ ଗାରରୁ। ଏଇ ଲାଷ୍ଟ ଗାରରୁ ଏକଦମ ଏଇ ପର୍ଯ୍ୟନ୍ତ ଯେତିକି ଅଛି, ମାନେ 7 ଅଛି, 7ର ଅଧା, ଅଧାରେ ଆମେ ଗୋଟେ ଚିହ୍ନ ଦବା। ଏଟା ହେଉଛି ମିଡିଲ୍। ତ ଏଥର ଆମେ କ'ଣ କରିବା ନା, ସି ପାଖରୁ ଉପରକୁ ଆମେ ଏଠି 1 ଇଞ୍ଚରେ ଦାଗ ଦବା। ବୁଝିଲା? ଡି ପାଖରୁ ବି ଉପରକୁ ଆମେ ଏଠି 1 ଇଞ୍ଚରେ ଦାଗ ଦବା। ତାପରେ ଦେଖନ୍ତୁ, ଏଇ ଦାଗରୁ ଆମେ ମିଡିଲକୁ ଗୋଲେଇ ସେପ୍ ନେବା। ମିଡିଲରୁ ଏଇ ଦାଗକୁ ଆମେ ଗୋଲେଇ ସେପ୍ ନେବା ଏମିତି। ଫାଷ୍ଟ ଗୋଟେ ଡଟ୍ ଡଟ୍ ମାରିକି ଗୋଲ ସେପ୍ କରିନେବେ। ତାପରେ ଦେଖିବେ ଯଦି ଗୋଲଟି ଭଲ ଭାବରେ ହେଇଛି, ତାପରେ ଏମିତି ଗାର ଟାଣିନେବେ। ଦେଖିଲେ? ଏଥର ତଳ କାମ ସରିଗଲା, ଉପରକୁ ଯିବା। ଦେଖନ୍ତୁ, ତା ପୂର୍ବରୁ ଏଇଠି ଯେଉଁ ଆମେ ହାଫ୍ ଇଞ୍ଚରେ ଗାର ବଢ଼େଇଲେ, ଏଇ ଗାରରେ ଆମେ ଉପରକୁ ମାପ ନେବା। ତ ଏଇଠୁ ଉପରକୁ ମାପ ନେବେ 3 ପାଏ, ମାନେ 3 2 ସୁତ, 3 ପାଏ। ପାଏ ମାନେ କ'ଣ ବୁଝିପାରୁଛନ୍ତି? ପା ମାନେ 4 ପାରେ 1 ଇଞ୍ଚ ହେଉଛି ଆମର। 1 ଇଞ୍ଚ ଭିତରେ ଯଦି 4 ପାକୁ ଖୋଜିଦବ, ତାହେଲେ 2 ସୁତ ଲେଖା ବାହାରି ପଡ଼ିବ। ତ କୋଉ 2 ସୁତ କଥା ମୁଁ କହୁଛି, ଆପଣମାନେ ଜାଣିପାରିବେ। ବୁଝିଲା? 1 ଇଞ୍ଚ ଭିତରେ ଆମର 4 ପା ରହୁଛି, 4 ପାରେ 1 ଇଞ୍ଚ ହୁଏ। ତ 3 ପାଇ ମାନେ 3 2 ସୁତରେ ଆମେ ଗୋଟେ ଏଠି ଗାର ନେଲେ। କୋଉଠୁ ନେଲେ? ଏଇଠୁ ମାପିକି ନେଲେ। ତାପରେ ଦେଖିବେ, ଫିତା ପକେଇକି ଏଇ କୋଣାକୋଣି, ଏମିତି କୋଣାକୋଣି 3.5ରେ ଗୋଟେ ଗାର ନେବେ। 3.5, 3 ଅଧେ। ବୁଝିହେଲା? ତାପରେ ଦେଖନ୍ତୁ, ବି କୋଣକୁ ଆସିବେ। ଏଠି ଯୋଉ ବି କୋଣ ଅଛି, ଏଇ କୋଣ ସିଧା ତଳକୁ ଗୋଟେ 2.5 ଇଞ୍ଚରେ ଦାଗ ଦେବେ। ଯୋଉଠି 2.5 ଇଞ୍ଚ ହବ, ସେଇ 2.5 ଇଞ୍ଚରେ ଗୋଟେ ଦାଗ ଦେବେ। ଏଠି ଯୋଉ ଆମେ 3.5ରେ ଗାର ଟାଣିଲେ, ସେଇ 3.5ରୁ 2.5 ଇଞ୍ଚକୁ, 2.5 ଇଞ୍ଚରୁ ଏଇ ତଳ ଡି କୋଣକୁ ଗୋଲେଇ ସେପ୍ କରିଦେବେ। ଏଇ ଗୋଲଟା ଯେତେବେଳେ କରିବେ, ଟିକେ ଭଲ ଭାବରେ ଦେଖିକି ଗୋଲଟାକୁ କରିବେ। ଡ୍ରଇଂଟା ଯାହାର ଭଲ ହଉଥିବ, ଏଠି ଗୋଲଟା ନିଶ୍ଚୟ ଭଲ ହବ।
ଦେଖିଲେ? ତାପରେ ଦେଖନ୍ତୁ, ଏଠି ଯେଉଁ ଆମେ 3.5ରେ ଗାର ଟାଣିଥିଲେ, 3.5ର ହାଫ୍ ଇଞ୍ଚ ତଳକୁ ପୁରା ମିଡିଲ୍ ଜାଗାରେ ଆଣିବେ। ହାଫ୍ ଇଞ୍ଚ ତଳକୁ, ଏଠି ହାଫ୍ ଇଞ୍ଚ ତଳକୁ ଆଣିକି ପୁଣି ଏଠୁ ଗୋଲ ସେପ୍ ଏମିତି କରିନେବେ। ବୁଝିହେଲା? ଆମେ ଯେଉଁ ଏଇଠି ହାଫ୍ ଇଞ୍ଚରେ ଏକ୍ସଟ୍ରା ଗାର ଟାଣିଥିଲେ, କ'ଣ ପାଇଁ ଏଟା ଟାଣିଥିଲେ? ତ ଏଇଠି ଆମେ କ୍ରସ୍ କରିବା। କ୍ରସ୍ କଲେ ଆମର ବଟମ୍ କାଜପଟି ଭିତରକୁ ଯେଉଁ ବଙ୍କା ହେଇକି ପଶିଯାଏ, ସେଇଟା ପଶିକି ରହିବନି। ସେଥିପାଇଁ ଆମେ ଏଠି ଏମିତି କ୍ରସ୍ କରିକି ଗାର ନେବା ଗଳାର ଗୋଲେଇ ପାଖକୁ। ହେଇଗଲା 34 ସାଇଜ୍ର କଟୋରୀର ମାପ। ବୁଝିଲା? ଏଇଟା ହେଉଛି 1 କଟୋରୀ। ତ 2 କଟୋରୀ କେମିତି କରିବା? 2 କଟୋରୀ ବି ଆମେ ସେମିତି ଲମ୍ବାକୁ 7 ଇଞ୍ଚ ରଖିବା। ତ ଲମ୍ବାକୁ 7 ଇଞ୍ଚ ରଖିବା କାହିଁକି ନା 1 କଟୋରୀ ସହିତ ଆମେ ଯେତେବେଳେ ଜଏଣ୍ଟ କରିବା, ଆମର ପୁରା ବରାବର ସମାନ ଆସିବ, ହେଲା, ଜମା ବି ବଡ଼ ସାନ ହେବନି। ସେଥିପାଇଁ ଆମେ 2 କଟୋରୀର ଲମ୍ବାକୁ ବି ସମାନ ରଖିବା, ସେଇ 7 ଇଞ୍ଚରେ ରଖିବା। ତ ତଳକୁ ଆମେ ଗୋଟେ 4 ଇଞ୍ଚରେ ଗାର ନେବା। ଚଉଡ଼ାଟା ଆମର 4 ଇଞ୍ଚରେ ଆସିବ। ବୁଝିଲା? ତାପରେ ଦେଖନ୍ତୁ, ମିଡିଲ୍ ଜାଗାରେ ମିଡିଲ୍ ଏଇଠି କରିଦେବେ, ଏଇଟା ମଝି ଜାଗା, ତା ସିଧା ବି ତଳକୁ ଗୋଟେ ମଝି କରିଦେବେ। ଏ ଯେଉଁ ଇ କୋଣ ଅଛି, ଇ କୋଣରୁ ହାଫ୍ ଇଞ୍ଚ ଉପରକୁ ଉଠେଇବେ, ମାତ୍ର ହାଫ୍ ଇଞ୍ଚ। ବୁଝିପାରିଲେ? ତାପରେ ମିଡିଲ୍ ଯେଉଁଠି ଅଛି ଆମର, ସେ ମିଡିଲ୍କୁ ଧୀରେ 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 ଏମିତି ଟଚ୍ ହେବ। ହେଲା? ଏଇ ଇରୁ ସି ପାଖକୁ ଏଇଠି 2 ଇଞ୍ଚ ରଖିବେ, 2 ଇଞ୍ଚ। ବୁଝିଲା? ତାପରେ ଦେଖନ୍ତୁ, ଏଫ୍ ରୁ ଡି ପର୍ଯ୍ୟନ୍ତ ଏଠି 3 ଇଞ୍ଚ ରଖିବେ। ତାପରେ ଆମେ ଏଇ ମିଡିଲକୁ ପୁଣି ଧୀରେ ଧୀରେ ଏମିତି ଗୋଲ ସେପ୍ କରିନେବା। ଆରାମସେ 2 କଟୋରୀ ବାହାରିଗଲା, 1 କଟୋରୀ ଏବଂ 2 କଟୋରୀ। ଏବେ ମୁଁ କେବଳ କଟୋରୀଟାକୁ ଛାଡ଼ିକି ଅଲଗା ସବୁ ଗାର ଏବଂ ଦାଗ ସବୁ ଲିଭେଇ ଦେଉଛି, କାହିଁକି ନା ମୁଁ ସେଇ 34 ସାଇଜ୍ କଟୋରୀ ବାହାରିଲା, 36, 38 କେମିତି ହେବ ସେଇ ବିଷୟରେ ବୁଝେଇବି। ଦେଖନ୍ତୁ, ଏଠି ମୁଁ ସବୁ ଅଲଗା ଗାରକୁ ପୋଛିକି ବାହାର କରିଦେଇଛି, କେବଳ କଟୋରୀଟା ଆମେ ରଖିଛେ। ତ ଏଟା 34 ସାଇଜ୍ର କଟୋରୀ ହେଇଛି। ଆମେ ଏଥର 36 ସାଇଜ୍ କଟୋରୀକୁ ବନେଇବା। ତ ଏଇ କଟୋରୀରୁ ଆମେ ବଢ଼େଇବା, ବୁଝିଲା? ତ ଏଠି ପୁଣି ଆମେ ହିସାବ କରିନେବା 36। ଦେଖନ୍ତୁ, 36କୁ ହରଣ 4 ଇଜିକାଲ ଟୁ 36କୁ 4ରେ ହରିଲେ କେତେ ହେବ? 9 ହେବ, 9 ଇଞ୍ଚ ହେବ। ତ 9 ଇଞ୍ଚକୁ ପୁଣି ଆମେ ମାଇନସ୍ କରିବା 1.5 ଇଞ୍ଚ ସହିତ, ହେଲା, 1.5 ଇଞ୍ଚ ସହିତ। 1.5 ଇଞ୍ଚ ସହିତ ମାଇନସ୍ କଲେ ଆମର କେତେ ଆସିବ? 9 ଇଞ୍ଚରୁ ହାଫ୍ ଇଞ୍ଚ ମାଇନସ୍ ହେଲେ କେତେ ହେଉଛି? 8.5 ହେଉଛି। 8.5ରୁ 1 ଇଞ୍ଚ ମାଇନସ୍ କଲେ କେତେ ହେଉଛି? 7.5 ହେଉଛି। ତ 7 ଅଧେ, ବୁଝିଲା? ତ ଆମେ ଏଠି କଟୋରୀର ଲମ୍ବାଟାକୁ 7 ଅଧେରେ ନେବାର ଅଛି। ଏଠି ଆମେ କେତେ ନେଇଥିଲେ? 7 ନେଇଥିଲେ। ତ 7 ଅଧେ ନେବାର ଅଛି। ଆମେ ଏଇଠି ମନେକର ଏଇଟା ଗୋଟେ ଫର୍ମା କଟିଂ କରିକି ଆମେ ରଖିଦେଇଛେ। ତ ସେଇ ଫର୍ମାରୁ ଫର୍ମା ପକେଇକି ଆମେ ଏଇଠି ଲମ୍ବାଟା ଏଇଠୁ ଫିତା ଧରିକି ଆମେ ମାପିଦେବା। ଲମ୍ବାଟା 7.5 ଆମର ଯେଉଁଠି ହେବ, ମନେକର ଏଇଠି ଆମର 7.5 ହେଲା, ବୁଝିହେଲା? ତ 7.5 ହେବା ଜାଗାରେ ଆମେ ଭଲ ଭାବରେ ଏମିତି ଗୋଲଟାକୁ ସେପ୍ କରି ଆଣିବା ଏମିତି, ବୁଝିପାରିଲେ? ତାପରେ ଦେଖନ୍ତୁ, ଏ ଯେଉଁ ଗଳାର ହେଲ୍ପ ଲାଇନ୍ ଅଛି, ଏଠି ଆମେ ମାତ୍ର 2 ସୁତଟିଏ ବଢ଼େଇବା, କାହିଁକି ନା ଆମେ ଅଲରେଡ଼ି 3.5 ଏଇଟା ନେଇଥିଲେ। ତ ସେଇ 3.5ରେ ରଖିଲେ ବି ଚଳିବ। ତ ଯଦି ଆମର ଗଳାଟା ଜାକି ହେଇଯିବ, ମାନେ ଛୋଟ ରହିଲେ ଯଦି ଜାକି ହେଇଯାଇଥାଏ, ତାହେଲେ ଆମେ ଏଠି 2 ସୁତ ବଢ଼େଇ ନେବା। ଏଠି ଆମେ 2 ସୁତ ଏମିତି ବଢ଼େଇ ନେବା। ତାପରେ ଆମେ ଏଇ 2 ସୁତକୁ 7.5 ସହିତ ପୁଣି ଗୋଲେଇ ସେପ୍ ଦେବା ହାଲକାରେ। ଏମିତି ଆମେ ଧୀରେ ଧୀରେ ଡଟ୍ ଡଟ୍ ମାରି ମାରି ଆସିବା, ହାଲକାରେ ହାଲକା ଏମିତି ଆମେ ଗୋଲେଇ ସେପ୍ କରିନେବା। ଦେଖିଲେ, ଆରାମସେ 36 ସାଇଜ୍ର କଟୋରୀ ବାହାରି ପଡ଼ିଲା। ଆଉ କେଉଁ ପଟେ ବି ବଡ଼ କରିବା ଦରକାର ନାହିଁ। ଆମର ଯେଉଁ ଏଇଟା ଚଉଡ଼ାଟା 6 ଇଞ୍ଚରେ ଆମେ କରିଥିଲେ, ସେଇ 6 ଇଞ୍ଚରେ ହିଁ ରହିବା ପାଇଁ ଦେବା, ଆଉ ଅଧିକ ବଢ଼େଇବାନି। ତାପରେ ଟୁ କଟୋରୀ, ଟୁ କଟୋରୀକୁ ବି ଆମେ ସେମିତି ଲମ୍ବାଟା ବଢ଼େଇ ଆଣିବା। ତ ଲମ୍ବାଟା ଯେମିତି ଆମେ ବଢ଼େଇ ଆଣିବା, ହାଫ୍ ଇଞ୍ଚ ଗୋଟେ ସାଇଡ଼୍ରେ ବଢ଼େଇବା। ଅଧିକ ଯଦି ବଢ଼େଇବାର ଥାଏ, ଯଦି ଆମେ ଏଇ ଜିନିଷଟାକୁ 38 ସାଇଜ୍ କିମ୍ବା 40 ସାଇଜ୍ କିମ୍ବା 42 କରିବା, ତାହେଲେ ଆମେ ଦୁଇ ସାଇଡ଼୍ରେ ବଢ଼େଇବା ଏବଂ ମିଡ଼ିଲ୍ ବାହାର କରିବା। ବୁଝିହେଲା? ଆଉ ଯଦି ଆମେ ଗୋଟେ ସାଇଜ୍ର ବଡ଼, ମାନେ 34 ସାଇଜ୍ର କଟୋରୀ, ତ ଆମେ 36 ବନାଉଛେ, ହାଫ୍ ଇଞ୍ଚ ମାତ୍ର ବଢ଼ୁଛି, ସେଇଠି ଆମେ ଗୋଟେ ଜାଗାରେ, ମାନେ ଗୋଟେ ସାଇଡ଼୍ରେ ଆମେ ବଢ଼େଇ ପାରିବା। ଆଉ ଗୋଟେ କଥା ମନେ ରଖିବେ, ଆମେ ଯେଉଁ ଗୋଟେ ସାଇଡ଼କୁ ବଢ଼େଇଲେ ଆମର ମିଡିଲଟା ଆଉ ଟିକେ ଆଡ଼କୁ ପଳେଇ ଆସିବ। ପୁଣି ଆମେ ମାପିକି ମିଡିଲ ବାହାର କରିକି ସେ ମିଡିଲରେ ହିଁ ଗୋଲେଇ ସେପ୍ ଏମିତି ଦେବା। କିଛି ବି କଷ୍ଟ ନାହିଁ। ଯେମିତି ଯେତେ ବଡ଼ ସାଇଜ୍ର ବ୍ଲାଉଜ ହଉନା କାହିଁକି, ଆମେ ଏମିତି ସୂତ୍ର ବାହାର କରିବା। ଏଇ ସୂତ୍ର ବାହାର କରିକି ଆମେ ଲମ୍ବା ନେବା ଏବଂ ଚଉଡ଼ାଟା ଆମେ ନେବା। ବୁଝିହେଲା? ଚଉଡ଼ାଟା ମୁଁ କହିଦେଉଛି, ଯେତେ ହେଭି ସାଇଜ୍ର ବ୍ଲାଉଜ ହଉନା କାହିଁକି, ଚଉଡ଼ାଟା 6.5 ଇଞ୍ଚ ରଖିବେ ଏବଂ 6.5 ଇଞ୍ଚରୁ କମେଇ କମେଇ ନେବେ, 5.5, 5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ବୁଝିପାରିଲେ? ତ ଆଜି ତ କେବଳ କଟୋରୀର ମାପ ଦେଖେଇଲି। ତ ନେକ୍ସଟ ଭିଡ଼ିଓରେ ଏସ୍ ପଟି ଦେଖେଇବି, କେମିତି ସବୁ ସାଇଜ୍ ବ୍ଲାଉଜ ପାଇଁ ଏସ୍ ପଟି କାଟିବେ। ତ ଆଜିର ଭିଡ଼ିଓ ଯେଉଁମାନେ ବୁଝିପାରୁଥିବେ, ମୋତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।